ଦାରିଙ୍ଗିବାଡିରେ କାର ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ। ଗଣେଶ ପୂଜା ଭସାଣି ଦେଖି ସେ ଫେରୁଥିବା ସମୟରେ ତାଙ୍କ ସହିତ ଏଭଳି ଘଟିଛି ଏବଂ ଅଭିଯୁକ୍ତ ଘଟଣା ଘଟାଇବା ପରେ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରକୁ ଜୋର ଜବରଦସ୍ତ ଟାଣି ନେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଲଜ୍ଜାଜନକ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଘଟିଛି। ଅଭିଯୁକ୍ତ ଯୁବକ ଜଣଙ୍କ ଜଣାପଡ଼ିଛି ଯେ ତାଙ୍କୁ ଘଟଣା ଘଟାଇବା ପରେ ନାବାଳିକାଙ୍କୁ ତାଙ୍କ ଭଉଣୀ ଘରେ ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଛି। ନାବାଳିକା ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ଦାରିଙ୍ଗବାଡ଼ି ଥାନାରେ ଏହାପରେ ଲିଖିତ ଅଭିଯୋଗ ମଧ୍ୟ ସେ କରିଥିଲେ। ଅଭିଯୋଗ ଯାହା ରହିଛି ଯେ ଦାରିଙ୍ଗବାଡ଼ି ପୋଲିସ ମଧ୍ୟ ଏହାପରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନାବାଳିକା ଛାତ୍ରୀ ଜଣକ କିଛିଦିନ ପୂର୍ବରୁ ଦାରିଙ୍ଗବାଡ଼ି ଅଞ୍ଚଳରେ ରହୁଥିବା ନିଜ ବଡ଼ ଭଉଣୀ ଘରକୁ ଆସିଥିଲେ ଏବଂ ଗତ 5 ତାରିଖ ସନ୍ଧ୍ୟାରେ ଛାତ୍ରୀ ଜଣକ ଗଣେଶ ପୂଜା ବିସର୍ଜନ ଭସାଣି ଦେଖିବା ପାଇଁ ସେ ଯାଇଥିଲେ ଏବଂ ତାପରେ ଘରକୁ ଫେରୁଥିଲେ। ଅଭିଯୁକ୍ତ ଜଣକ ସେହି ସମୟରେ ଜୋର ଜବରଦସ୍ତ କାର ଭିତରକୁ ଟାଣି ନେଇଥିଲା ଏବଂ ଦୁଷ୍କର୍ମ କରିଥିବା ସହିତ ମାଡ଼ ମଧ୍ୟ ମାରିଥିଲା। ତେବେ ନାବାଳିକା ଜଣଙ୍କୁ ତାଙ୍କ ଭଉଣୀ ଘର ନିକଟରେ ଛାଡ଼ିଦେଇ ସେଠାରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏହାପରେ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଖୋଜିବା ଆରମ୍ଭ କରିଛି ପୋଲିସ। ତେବେ ଅଭିଯୁକ୍ତ ଜଣଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ମିଳିପାରି ନାହିଁ। କିଏ ଏହି ଅଭିଯୁକ୍ତ ଏବଂ ସେ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତ ଟାଣି ନେଇ କାର ଭିତରେ ଦୁଷ୍କର୍ମ କରିଥିବା କୁହାଯାଇଛି। କେବଳ ଇଏ ଜଣେ ସମ୍ପୃକ୍ତ ରହିଥିଲା ନା ଅନ୍ୟ କିଏ ଥିଲା, ଏନେଇ ମଧ୍ୟ ସ୍ପଷ୍ଟ ଭାବରେ କିଛି ସୂଚନା ନାହିଁ। ତଥାପି ଏ ଅଭିଯୁକ୍ତ ଜଣଙ୍କ ସମ୍ପର୍କରେ ଯେତେବେଳେ ନାବାଳିକା ଏବଂ ତାଙ୍କ ପରିବାର ଅଭିଯୋଗ ଦାଖଲ କରିଛନ୍ତି, ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ପ୍ରତ୍ୟେକ ଦିଗକୁ ନେଇକି ଏବେ ଛାନଭିନ ମଧ୍ୟ ଜାରି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବାଲିଗୁଡ଼ାର ପ୍ରତିନିଧି ବିପ୍ରଚରଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିପ୍ର, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ପୋଲିସ ନିକଟରେ ନାବାଳିକା ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଜୋର ଜବରଦସ୍ତ କାର ଭିତରକୁ ଟାଣି ନେଇ ତାଙ୍କ ସହିତ ଦୁଷ୍କର୍ମ ହୋଇଛି। ତେବେ ଏ ଅଭିଯୁକ୍ତ ସମ୍ପର୍କରେ ପୋଲିସ ନିକଟରେ କିଛି ସୂଚନା ରହୁଛି କି? କିଛି ପୋଲିସ ଏପର୍ଯ୍ୟନ୍ତ ଟେର ପାଇଲାଣି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଏଇ ଦିନ ତମାମ ଚାଲିଛି ଆଜି ଏଇ ଯୋଉ ଘଟଣାର ଯାହା ଅଭିଯୋଗ ହେଇଛି, ଜଣେ ନାବାଳିକା ଝିଅକୁ ଯିଏକି କାର ଭିତରକୁ ନେଇ ଜୋର ଜବରଦସ୍ତ ଜଣେ ଯୁବକ ଦୁଷ୍କର୍ମ କରି ମାଡ଼ ମାରି ତାଙ୍କ ଘର ସମ୍ପର୍କୀୟ ଭଉଣୀ, ଯିଏ ଭଉଣୀ ରହିଛନ୍ତି, ଭଉଣୀଙ୍କ ଘର ନିକଟରେ ଛାଡି ଚାଲି ଯାଇଥିଲେ। ଏ ଘଟଣା ପରେ ଆଜି ଦାରିଙ୍ଗବାଡି ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି। ଯାହା କୁହାଯାଉଛି ଯେ ଯୋଉ ପୀଡ଼ିତା ଜଣକ ତାଙ୍କ କିଛି ଦିନ ପୂର୍ବରୁ ତାଙ୍କର ଦେହ ଖରାପ ଥିଲା ଏବଂ ସେ ତାଙ୍କର ଦାରିଙ୍ଗବାଡିରେ ଯିଏ ରହୁଛନ୍ତି ବଡ ଭଉଣୀ, ତାଙ୍କ ଘରକୁ ସେ ବୁଲିବା ପାଇଁ ଆସିଥିଲେ ଏବଂ ଗତ 5 ତାରିଖ ଦିନ ଗଣେଶ ପୂଜା ଯୋଉ ଚାଲିଥିଲା ତାର ଭସାଣି ସମୟରେ ସେ ଭସାଣି ଦେଖିବା ପାଇଁ ବଜାରକୁ ଆସିଥିଲେ। ଘରକୁ ଫେରିବା ସମୟରେ ଜଣେ ଯୁବକ ତାକୁ ଜୋର ଜବରଦସ୍ତ କାର ଭିତରକୁ ଟାଣି ନେଇ ଦୁଷ୍କର୍ମ କରି ମାଡ଼ ମାରି ଛାଡ଼ି ଦେଇ ଚାଲି ଯାଇଥିବା ଜଣାପଡିଛି। ଯାହାକି ଯୋଉ ଯୁବକ ଜଣକ ସେ ଜଣେ ବିବାହିତ ଲୋକ ଏବଂ ସେ ଦାରିଙ୍ଗବାଡି ଅଞ୍ଚଳର ହୋଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ପୋଲିସ ନାବାଳିକା ଯୋଉ ପୀଡ଼ିତା ନାବାଳିକାର ଡାକ୍ତରୀ ମାଇନା କରିବା ସହ ଯାହା ରହିଛି ନିୟମ ଅନୁଯାୟୀ ଯାହା ସବୁ ତାର ତଦନ୍ତ ଭିତ୍ତି ରହିଛି, ସେଇ ସବୁ ଭିତ୍ତିକୁ ଆଧାର କରି ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଧରିବାରେ ସକ୍ଷମ ହୋଇନି ଦାରିଙ୍ଗବାଡି ପୋଲିସ। ବିଜୟଲକ୍ଷ୍ମୀ,
ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ, କିନ୍ତୁ ଯେଉଁ ଗାଡ଼ି ଯାଞ୍ଚ ମଧ୍ୟ କରାଯାଉଥିବ ନିଶ୍ଚିତ ଭାବରେ ବିପ୍ର, ଯେ କେଉଁ ଗାଡ଼ି ବ୍ୟବହାର ହୋଇଥିଲା ଏବଂ ଗାଡ଼ିଟି କାହାର ରହିଥିଲା ଏବଂ ସେଥିରେ ସେ ଯେତେବେଳେ ଗାଡ଼ି ଭିତରକୁ ନାବାଳିକା ଜଣଙ୍କୁ ଟାଣି ଟାଣି ନେଇଛି, କୋଉଠି ନା କୋଉଠି ନାବାଳିକା ଜଣକ ସେ ସମୟରେ ଚିତ୍କାର ମଧ୍ୟ କରିଥିବେ। ଆଖପାଖ ଜାଗା କେମିତି ଥିଲା, ସେ ସ୍ଥାନ କିଛି ନିଛାଟିଆ ସ୍ଥାନକୁ ସେ ନେଇଥିଲା ନା, ଏ ସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ କରୁଛି, କିଛି ସୁରାକ ଏପର୍ଯ୍ୟନ୍ତ ମିଳିଲାନି କି? ଆପଣଙ୍କ ସୂଚନା କ'ଣ ରହୁଛି ଯେତେବେଳେ ପୋଲିସ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ?
ହଁ, ନିହାତି ଭାବରେ ଆମେ ଯାହା ଦାରିଙ୍ଗବାଡି ପୋଲିସ ସହିତ ବି ଆଲୋଚନା କରୁଥିଲୁ ଫୋନ ମାଧ୍ୟମରେ, ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେହେତୁ ଅଭିଯୁକ୍ତ ଧରା ପଡି ନାହିଁ, ସେ ସମ୍ପର୍କରେ କୋଉ ଗାଡି ବ୍ୟବହାର ହେଇଥିଲା, ସେ ଅଭିଯୁକ୍ତ କୋଉ ସ୍ଥାନକୁ ନେଇଥିଲା ଏବଂ କୋଉ ଜାଗାରେ ନାବାଳିକା ପୀଡ଼ିତାଙ୍କୁ ଯିଏ ସେ ଦୁଷ୍କର୍ମ କରିଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯାହା ଜଣା ପଡୁଛି, ଦାରିଙ୍ଗବାଡି ଅଞ୍ଚଳର ପ୍ରଶାନ୍ତ ପ୍ରଧାନ ନାମକ ଜଣେ ଯୁବକ ଯିଏକି ଏ କାଣ୍ଡ ଭିଆଇଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ବିଜୟଲକ୍ଷ୍ମୀ,
ଠିକ ଅଛି। ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେଇ ଅଭିଯୁକ୍ତ ଯିଏ ଫେରାର ରହିଛି ତାକୁ ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଏପଟେ ଲିଖିତ ଅଭିଯୋଗ ମଧ୍ୟ ନାବାଳିକା ଏବଂ ତାଙ୍କ ପରିବାର ଲୋକ କରିଛନ୍ତି। ଗତ 5 ତାରିଖ ଦିନ ସେ ଗଣେଶ ଭସାଣି ଉତ୍ସବରେ ଯେତେବେଳେ ସାମିଲ ହୋଇଥିଲେ, ଅର୍ଥାତ୍ ସେ ଦେଖିବା ପାଇଁ ଯାଇଥିଲେ, ସେ ସମୟରେ ଘରକୁ ଫେରୁଥିଲେ ଏବଂ ଏମିତି ଘଟଣା ତାଙ୍କ ସହିତ ଘଟିଯାଇଛି। ଏ ଘଟଣାକୁ ନେଇକି ପୋଲିସ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେତେ ଶୀଘ୍ର ଅଭିଯୁକ୍ତକୁ ଧରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ା ପ୍ରତିନିଧି, ଆଲୋଚନା କରୁଥିଲେ।